ଅବସ୍ଥା ସଙ୍କଟାପନ୍ନ ରହିଛି। ଭୁବନେଶ୍ବର ଏମ୍ସର ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ହ୍ୟୁମାନ ସାଗର। ଲିଭର ସମସ୍ୟା ଯୋଗୁଁ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଛି। ଗଲା କିଛି ଦିନ ଧରିକି ଲିଭର ସମସ୍ୟାରେ ପୀଡ଼ିତ, ଏକାଧିକ ଅଙ୍ଗ ଅଚଳ ହୋଇଥିବାର ସୂଚନା। ଦିଲ୍ଲୀ ଏୟାରଲିଫ୍ଟ ନେଇ ଯୋଜନା ଥିବା ଜଣାପଡ଼ିଛି। ଓଡ଼ିଆ ସିନେମା ଆଲବମ୍ ଜଗତର ଜଣାଶୁଣା ଚେହେରା ହେଉଛନ୍ତି ସେ। ଓଲିଉଡର ପ୍ରସିଦ୍ଧ ଜଣାଶୁଣା କଣ୍ଠଶିଳ୍ପୀ ଭାବରେ ଖ୍ୟାତି ହେଉଛନ୍ତି ହ୍ୟୁମାନ ସାଗର। ହ୍ୟୁମାନ ସାଗରଙ୍କର ଅବସ୍ଥା ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଛି, ତେଣୁ ତାଙ୍କୁ ଦିଲ୍ଲୀ ମଧ୍ୟ ସ୍ଥାନାନ୍ତରିତ କରାଯାଇପାରେ। ଗଲା କିଛି ଦିନ ଧରିକି ଲିଭର ସମସ୍ୟାରେ ସେ ପୀଡ଼ିତ ଅଛନ୍ତି। ତାଙ୍କ ଅବସ୍ଥା ଗୁରୁତର ରହିଛି। ଦିଲ୍ଲୀ ଏୟାରଲିଫ୍ଟ ତାଙ୍କୁ ପ୍ଲାନିଂ କରାଯାଉଥିବା ଜଣାପଡ଼ିଛି। ଏବଂ ଆପଣ ଜାଣନ୍ତି, ହ୍ୟୁମାନ ସାଗର ହେଉଛନ୍ତି ଓଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ। ସେ ଅନେକ ଦେଖିବା କି ଓଡ଼ିଆ ସିନେମା ଆଲବମ୍ ଜଗତରେ ଜଣାଶୁଣା ଚେହେରା ହେଉଛନ୍ତି ହ୍ୟୁମାନ ସାଗର। ଅନେକ ଗୀତ ଗାଇ ପୁରା ସୁପର ଡୁପର ହିଟ୍ ଗୀତ ମଧ୍ୟ ଭେଟି ଦେଇଛନ୍ତି। ତ ୟାର ଭିତରେ ତାଙ୍କ ଅବସ୍ଥା ଯେତେବେଳେ ଗୁରୁତର ରହିଛି, ଭୁବନେଶ୍ବର ଏମ୍ସରେ ଭର୍ତ୍ତି ହୋଇଛନ୍ତି, ଆଇସିୟୁରେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଲିଭର ସମସ୍ୟା ରହିଛି ଏବଂ ହ୍ୟୁମାନ ସାଗରଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରୁଛନ୍ତି ତାଙ୍କର ଫ୍ୟାନ୍ସ ମାନେ। ଯେଉଁଭଳି ଭାବରେ ହ୍ୟୁମାନ ସାଗର ହସ୍ପିଟାଲ ଏମ୍ସରେ ଭର୍ତ୍ତି ହୋଇଛନ୍ତି, ଟ୍ରିଟମେଣ୍ଟ ପାଇଁ ତାଙ୍କର ଡାକ୍ତର ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି। ଦରକାର ପଡ଼ିଲେ ତାଙ୍କୁ ଏୟାରଲିଫ୍ଟ ମଧ୍ୟ କରାଯାଇପାରେ, ତାଙ୍କୁ ଦିଲ୍ଲୀ ଏମ୍ସ ମଧ୍ୟ ସ୍ଥାନାନ୍ତରିତ କରାଯାଇପାରେ, ଯାହା ବର୍ତ୍ତମାନ ସମୟରେ ସୂଚନା ମଧ୍ୟ ମିଳୁଛି। କିନ୍ତୁ ଯେତେବେଳେ ହ୍ୟୁମାନ ସାଗର ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯାହାକୁ ନେଇ ତାଙ୍କ ଫ୍ୟାନ୍ସଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି। ଦେବାଶିଷ ଅଛନ୍ତି ଫୋନ୍ ଲାଇନ୍ରେ। ଦେବାଶିଷ, ପ୍ରଥମେ କୁହନ୍ତୁ, ହ୍ୟୁମାନ ସାଗରଙ୍କର ଅବସ୍ଥା କେମିତି ରହିଛି? ଟ୍ରିଟମେଣ୍ଟ କରୁଥିବା ଡକ୍ଟର କ'ଣ କହୁଛନ୍ତି ସ୍ୱାସ୍ଥ୍ୟାବସ୍ଥାକୁ ନେଇକି?
ଦେଖନ୍ତୁ ସ୍ୱାଗତିକା, ସିଏ ଗତ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିଥିଲା। ତ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ବିଗିଡ଼ିଗଲା, ତାଙ୍କୁ ଏମ୍ସକୁ ଗତକାଲି 1:10ରେ ସ୍ଥାନାନ୍ତର କରାଯାଇଥିଲା। ତାଙ୍କ ଲିଭର ଥିବା ବେଳେ କିଡନୀ ଗୁରୁତର ଭାବେ ପ୍ରଭାବିତ ହୋଇଛି। ସେ ଗତ କିଛି ସପ୍ତାହ
ଓକେ, ଦେବାଶିଷଙ୍କ ସହିତ ପରବର୍ତ୍ତୀ ସମୟରେ ଆମେ ଯୋଗାଯୋଗ କରିବା, ଆଲୋଚନା ମଧ୍ୟ କରିବା। କିନ୍ତୁ ହ୍ୟୁମାନ ସାଗରଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ତାଙ୍କୁ ଦିଲ୍ଲୀ ଏମ୍ସକୁ ହୁଏତ ସ୍ଥାନାନ୍ତରିତ କରାଯାଇପାରେ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ୁଛି। ତାଙ୍କର ସ୍ୱାସ୍ଥ୍ୟ ଉପରେ ମେଡିକାଲ ଟିମ୍ ମଧ୍ୟ 24 ଘଣ୍ଟିଆ ନଜର ମଧ୍ୟ ରଖିଛନ୍ତି। ଗଲା କିଛି ଦିନ ଧରିକି ତାଙ୍କର ଲିଭର ଜନିତ ସମସ୍ୟା ଥିଲା। ଆମ ସହିତ ପୁଣି ଥରେ ଦେବାଶିଷ ଯୋଡ଼ି ହେଉଛନ୍ତି। ଦେବାଶିଷ, କୁହନ୍ତୁ।
ଲିଭର ଓ କିଡନୀ ସହିତ ହ୍ୟୁମାନଙ୍କ ବହୁ ଅଙ୍ଗ ମଧ୍ୟ ପ୍ରଭାବିତ ହୋଇଛି। ସେ ଶ୍ୱାସକ୍ରିୟା ଜନିତ ଅସୁବିଧା ଭୋଗୁଛନ୍ତି। ତା ସହିତ ନିମୋନିଆ, ହେପାଟୋପାଥି, ଥ୍ରୋମ୍ବୋସାଇଟୋପେନିଆ ଓ କୋଆଗୁଲୋପାଥିରେ ପୀଡ଼ିତ ଅଛନ୍ତି ବୋଲି ଯାହା ଡାକ୍ତର ସୂଚନା ଦେଉଛନ୍ତି। ତାଙ୍କୁ ଏବେ ଭେଣ୍ଟିଲେଟର ସହାୟତାରେ ରଖାଯାଇଛି। ଏକ୍ମୋ ବିଶେଷଜ୍ଞ ଏମ୍ସର ଯିଏ ଅଛନ୍ତି ଡାକ୍ତର ଶ୍ରୀକାନ୍ତ ବେହେରା, ସିଏ ତାଙ୍କର ଚିକିତ୍ସା କରୁଛନ୍ତି। ଆମେ ତାଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଗୁରୁତର ଅଛି ଏବଂ ତାଙ୍କୁ 24 ଘଣ୍ଟିଆ ପୁରା ନିରୀକ୍ଷଣରେ ରଖାଯାଇଛି। ଯଦି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସେ ବା ଅତି ଜଟିଳ ଆଗକୁ ଦେଖାଦିଏ, ତେବେ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି।
ତ ତାଙ୍କର ତ କିଛି ପ୍ରତିକ୍ରିୟା ଆସୁଛି କି ଆଜି ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯାଇପାରେ?
ବର୍ତ୍ତମାନ ତାଙ୍କର ଯାହା ସ୍ୱାସ୍ଥ୍ୟ ଅବସ୍ଥା ଅଛି, ଯଦି ଏଥିରେ ଆହୁରି ଅବନତି ଘଟେ ତେବେ ସ୍ଥିତି ଦେଖି ସେ ବ୍ୟବସ୍ଥା ଆପଣାଯିବ ବୋଲି ଯାହା ଡାକ୍ତର ସୂଚନା ଦଉଥିଲେ। ଶ୍ରୀକାନ୍ତ ବେହେରା ଯିଏ ରହିଛନ୍ତି ବରିଷ୍ଠ ଏକ୍ମୋ ବିଶେଷଜ୍ଞ, ସିଏ ତାଙ୍କର ଚିକିତ୍ସା କରୁଛନ୍ତି। ଯେହେତୁ ତାଙ୍କ ଶରୀରର ଲିଭର, କିଡନୀ ବ୍ୟତୀତ ଅନ୍ୟ ଅଙ୍ଗ ଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି ଏବଂ ଲିଭର କିଡନୀ ଜନିତ ସମସ୍ୟା ବ୍ୟତୀତ ସେ ଅନ୍ୟ ରୋଗରେ ମଧ୍ୟ ପୀଡ଼ିତ ହେଇଛନ୍ତି, ତେଣୁ ସେ ଦୃଷ୍ଟିରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମୟ ଅନୁସାରେ ବିଗିଡ଼ିବାରେ ଲାଗିଛି। ଗତକାଲି ଯେତେବେଳେ 1:10ରେ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ସେତେବେଳେ ଯାହା ସ୍ୱାସ୍ଥ୍ୟ ଅବସ୍ଥା ଥିଲା, ପରବର୍ତ୍ତୀ ସମୟରେ ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥାରେ ବିଶେଷ କିଛି ଉନ୍ନତି ଆସୁନି, ଅବନତି ଘଟୁଛି। ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ବର୍ତ୍ତମାନ
ତ ଆବଶ୍ୟକ ପଡ଼ିଲେ ତାଙ୍କୁ ମଧ୍ୟ ତୁରନ୍ତ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯାଇପାରେ। ଆପଣ ମଧ୍ୟ ଦେବାଶିଷ ଖବର ଉପରେ ନଜର ରଖିଥାନ୍ତୁ।
କୁହାଯାଉଛି ସେତେବେଳେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରକୁ ଆସିଛି, ସେହି ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, 24 ବର୍ଷର ସରକାରରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଉ ପ୍ରକାରରେ ଏହି ଉପନିର୍ବାଚନକୁ ଫେସ୍ କରିବେ? ଭକ୍ତ ଦାସ ଯିଏ ସିଧାସଳଖ ଭାବରେ ଏହି ଉପନିର୍ବାଚନକୁ ନିଜ ଦମରେ ଲଢୁଥିଲେ, ସେ କୋଉ ପ୍ରକାରର ଶକ୍ତି ପ୍ରଦର୍ଶନ କରିବେ? ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କୁହାଯାଉଛି ବିଜୁ ଜନତା ଦଳକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି।
କାରଣ ରାଜ୍ୟ ରାଜନୀତିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବା ସହିତ ବିଜୁ ଜନତା ଦଳ ଏଥର ତୃତୀୟ ସ୍ଥାନରେ ରହିଛି, କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ସ୍ଥାନକୁ ଆସିଛି। ଆପଣଙ୍କର ମନେ ଅଛି, ଯେତେବେଳେ କ'ଣ ହେବ ବିଜେଡିର ଭବିଷ୍ୟତ ବୋଲି କୁହାଯାଉଛି, ସେହି ସମୟରେ ତିନି ଚାରୋଟି ପଏଣ୍ଟ ସାମ୍ନାକୁ ଆସୁଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ବିଜେଡିର ଭବିଷ୍ୟତକୁ ନେଇକରି ଆମେ କଥା ହେଉଛୁ, ସେହି ସମୟରେ ଯେତେବେଳେ ଜୟ ଢୋଲକିଆ ପଳେଇଲେ ଭାରତୀୟ ଜନତା ପାର୍ଟିକୁ, ପ୍ରଶ୍ନ ଉଠିଲା ଯେ ବିଜୁ ଜନତା ଦଳ ଏହି ନିର୍ବାଚନକୁ ଲଢ଼ିବ ନା ଲଢ଼ିବ ନାହିଁ। ସ୍ନେହାଙ୍ଗିନୀ ଛୁରିଆ ଯାଇଥିଲେ ନୂଆପଡ଼ା, ଯିଏକି ଆଗରୁ ପର୍ଯ୍ୟବେକ୍ଷକ ରହିସାରିଛନ୍ତି। ସେ ସେହି ସ୍ଥାନରେ ଦେଖିଲେ ଯେ କାହାକୁ ପ୍ରାର୍ଥୀ କରାଯିବ କିମ୍ବା କାହାକୁ ପ୍ରାର୍ଥୀ କରାଯିବ ନାହିଁ। କିନ୍ତୁ ଆସୁ ଆସୁ ଯିଏ ବୁଲିବା ପାଇଁ ଯାଇଥିଲେ ତାଙ୍କୁ ହିଁ ପ୍ରାର୍ଥୀ କରିଦିଆଗଲା। ସେତେବେଳେ ବରିଷ୍ଠ ସାମ୍ବାଦିକ ରବି ଦାସ କହିଥିଲେ, ସ୍ନେହାଙ୍ଗିନୀ ଛୁରିଆ ଅତାବିରାର ହୋଇଥିବା ବେଳେ ତାଙ୍କୁ ନୂଆପଡ଼ାକୁ ଆଣିବା ବିଜୁ ଜନତା ଦଳର ଏକ ବଡ଼ ଭୁଲ ହେଇଥାଇପାରେ ଏବଂ ଏହା ଦିଲ୍ଲୀର ଏକ ଡିଲ୍ର ଅଂଶ ବିଶେଷ ହେଇଥାଇପାରେ ବୋଲି ରବି ଦାସ ଏବଂ ଅନେକ ବିଶେଷଜ୍ଞ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ତାର ଦମ ଦେଖେଇବା ପାଇଁ ଚେଷ୍ଟା କରିଥିଲା। ନବୀନ ପଟ୍ଟନାୟକ ଯିବେ କି ନାହିଁ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଯେତେବେଳେ ନିର୍ବାଚନକୁ ଗଲେ, କୁହାଯାଉଥିଲା ସେତେବେଳେ ବିଜୁ ଜନତା ଦଳର କନଫିଡେନ୍ସ ବଢ଼ିବା ସହିତ ବିଜୁ ଜନତା ଦଳର ଭୋଟ ବଢ଼ିବ। କିନ୍ତୁ ନବୀନଙ୍କର ଦୁଇ ଦୁଇ ଦିନ ଥରର ପ୍ରଚାର ପରେ ମଧ୍ୟ ବିଜୁ ଜନତା ଦଳ ଯେତେବେଳେ ଦ୍ୱିତୀୟ ସ୍ଥାନରେ ବି ରହିପାରୁନାହିଁ, ଭୋଟ ମାର୍ଜିନ ଯେତେବେଳେ ପୂର୍ବ ଭଳି ରହିପାରୁନାହିଁ, ସେତେବେଳେ ରାଜ୍ୟ ରାଜନୀତିରେ ବିଜେଡିର ଭବିଷ୍ୟତକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଉପରେ ମଧ୍ୟ ଅନେକ ଲୋକ ଅନେକ ପ୍ରଶ୍ନ ଉଠାଉଛନ୍ତି। ଏହାରି ମଧ୍ୟରେ ଏହି ଉପନିର୍ବାଚନ ବିଜେଡିର ଅନେକ ରଣନୀତିକୁ ସ୍ଥିର କରିପାରେ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି ଯେ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ନିଜର କଥା ରଖିଛନ୍ତି ଏବଂ ନିର୍ବାଚନରେ କୋଉ କଥା ହେବା ଦରକାର ସେ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି କୁହନ୍ତୁ କିମ୍ବା କଂଗ୍ରେସ କୁହନ୍ତୁ, ସେମାନଙ୍କର ଅନେକ ହାର ଓଡ଼ିଶାବାସୀ ଦେଖିଛନ୍ତି। ବିଜୁ ଜନତା ଦଳର ହାର ନ ଦେଖିଥିବା ଓଡ଼ିଶାବାସୀ ହାର ଦେଖିବା ବେଳେ ତାଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଯେ ଦଳର ଭବିଷ୍ୟତ କାହା ପାଖରେ? କାରଣ କଂଗ୍ରେସ ମୁଖ୍ୟ ବିରୋଧୀ ଭାବରେ ନିଜକୁ ପ୍ରତିପାଦିତ କରୁଥିବା ବେଳେ କଂଗ୍ରେସ ସହିତ ବିଜୁ ଜନତା ଦଳ କେବେ ବି ଯାଇନାହିଁ ଏବଂ କହିବା ପରେ ମଧ୍ୟ ଅନାସ୍ଥାକୁ ନେଇ ମଧ୍ୟ ବିଜୁ ଜନତା ଦଳ ଚୁପ୍ ରହିଥିଲା। ଦିଲ୍ଲୀରେ ଅନେକ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ସହିତ ରହିଥିବା ବିଜୁ ଜନତା ଦଳ ଏହି ଉପନିର୍ବାଚନରେ ଫଳାଫଳ ମଧ୍ୟ ସମାନ ପ୍ରକାରରେ ପାଇଛି। ବଡ଼ କଥା କୁହାଯାଉଛି ଯେ ଏହି ପ୍ରସଙ୍ଗ ମଧ୍ୟରେ, ଅର୍ଥାତ୍ 17 ମାସ ମଧ୍ୟରେ ବିଜୁ ଜନତା ଦଳ ୱାକଫ ବିଲ୍କୁ ନେଇ କୁହନ୍ତୁ କିମ୍ବା ଅନ୍ୟ ବିଲ୍କୁ ନେଇ କୁହନ୍ତୁ, ଯେଉଁ ସବୁ ପ୍ରସଙ୍ଗର ସାମ୍ନା କଲା, ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ନିଜର ଯେଉଁ ମତାମତ ସ୍ପଷ୍ଟ କରିପାରିଲା ନାହିଁ, ତା କର୍ମୀଙ୍କ ମନରେ ଏବଂ ଲୋକଙ୍କ ମନରେ ଗୋଟିଏ ପ୍ରଭାବ ଛାଡ଼ିଥାଇପାରେ। ତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି କଂଗ୍ରେସ ଖୁସି ଆଉ ଘାସିରାମ ଦୁଃଖୀ। କଂଗ୍ରେସ ଖୁସି ଆଉ ଘାସିରାମ କେମିତି ଦୁଃଖୀ ହେଲେ? କଂଗ୍ରେସ ଗତ ଥର 15,000 ଭୋଟ ପାଇଥିଲା। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କିନ୍ତୁ ଘାସିରାମ ଇଣ୍ଡିପେଣ୍ଡେଣ୍ଟ ଠିଆ ହୋଇ 51,000 ଭୋଟ ପାଇଥିଲେ। ସେତେବେଳେ ଚର୍ଚ୍ଚା କରାଯାଉଥିଲା ଯେ କଂଗ୍ରେସ କୋଉ ପ୍ରକାରରେ ଘାସିରାମ ମାଝୀଙ୍କୁ ଆଗକୁ ନେବ। ଘାସିରାମ ମାଝୀ 51,000 ଭୋଟ ପାଇଥିଲେ, କଂଗ୍ରେସ 15,000 ଭୋଟ ପାଇଥିଲା, ମିଶେଇକିରି ତା 65,000 ହୋଇ ଏ ପ୍ରକାରର ଗଣିତ କଷା ଯାଉଥିଲା। କିନ୍ତୁ କଂଗ୍ରେସ ପରିଶ୍ରମ କରି ଦ୍ୱିତୀୟ ସ୍ଥାନକୁ ଆସିଛି ସତ, କିନ୍ତୁ 51,000 ଭୋଟ ଘାସିରାମ ରଖିପାରି ନାହାନ୍ତି। କୁହାଯାଉଥିଲା ଆଦିବାସୀ ଭୋଟ ଘାସିରାମଙ୍କ ସହିତ ରହିଛି, ତା ସହିତ ସିମ୍ପାଥି ରହିବ ଯେ ପାଞ୍ଚ ଥରର ମାଟିର ପୁଅକୁ ଲୋକମାନେ ଭୋଟ ଦେବେ। କିନ୍ତୁ ଲୋକମାନେ ସରକାରକୁ ଚୟନ କରିଛନ୍ତି ଏବଂ ଘାସିରାମକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ କଂଗ୍ରେସ ଖୁସି ଏଇଥିପାଇଁ, କାରଣ ସ୍ଥାନ ଦ୍ୱିତୀୟକୁ ଆସିଛି। ଯେଉଁ ଲଢ଼େଇ ଭକ୍ତ ଦାସ ଲଢୁଥିଲେ ଯେ ଆମେ ହେଉଛୁ ମୁଖ୍ୟ ବିରୋଧୀ ଦଳ, ଯେଉଁ କଥା ମୋହନ ମାଝୀ କହିଥିଲେ ଯେ ଆମ ଲଢ଼େଇ କଂଗ୍ରେସ ସହିତ, ସେ କଥା ଗୋଟିଏ ପ୍ରକାରରେ ପ୍ରତିପାଦିତ ହୋଇଛି। ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରାଜେଶ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି, ଯିଏକି ପୂର୍ବରୁ ଏକ୍ଜିଟ୍ ପୋଲ୍ ବେଳେ ବି ଆପଣଙ୍କ ସହିତ କଥା ହୋଇଥିଲେ ଦର୍ଶକ ବନ୍ଧୁ, ଏବଂ ଆଜି ମଧ୍ୟ ନିଜର ମତ ରଖିବେ। ରାଜେଶ ବାବୁ, ଖେଳ ଖତମ କାହାର ଆଉ କେମିତି?
ଖେଳ ଖତମ, ବଡ଼ ଡିଫିକଲ୍ଟ କ୍ୱେଶ୍ଚିନ୍ ଆପଣ ପଚାରୁଛନ୍ତି। ରାଜନୀତିରେ କୌଣସି ଜିନିଷକୁ ଗୋଟେ ନିର୍ଣ୍ଣାୟକ ରୂପରେ କେବେ ହେଲେ ଫୋରକାଷ୍ଟ କରିହବ ନାହିଁ। କିନ୍ତୁ ଆଜି ପାଇଁ ଯାହା ଲାଗୁଛି କି ବିଜୁ ଜନତା ଦଳର ସମସ୍ୟା ବହୁତ ବଢି ଯାଇଛି।
ଖାସ କରିକିରି ନବୀନ ବାବୁଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସାମ୍ନାରେ ଆସିଯାଇଛି। ଯୋଉ ନୂଆପଡ଼ା ଆଜି ରେଜଲ୍ଟ ହେଲା, ନୂଆପଡ଼ାର ରେଜଲ୍ଟ ଆମକୁ ଦୁଇ ତିନୋଟି ଜିନିଷ କହୁଛି। ପ୍ରଥମ କଥା ହେଲା, ଯୋଉଟା ମୁଁ ଆପଣଙ୍କ ଚ୍ୟାନେଲରେ ଆଗରୁ କହିଥିଲି, ମୋହନ ମାଝୀଙ୍କର ଯୋଉ ପ୍ରତିଷ୍ଠା ଏଇ 17 ମାସରେ ଆମେ ଦେଖିବାକୁ ପାଇନଥିଲୁ କିମ୍ବା ଯୋଉ ତାଙ୍କର ସରକାରକୁ ନେଇ ଗୋଟେ ସ୍ଥିରତା, ସେଇ ପ୍ରୋବ୍ଲେମଟି ଦୂର ହେଇଯାଇଛି। ଏକ ପ୍ରକାରରେ କହିବାକୁ ଗଲେ ଆଜିର ଯୋଉ ନିର୍ବାଚନର ଫଳ, ଉପନିର୍ବାଚନର ଯୋଉ ଫଳାଫଳ ଆସିଛି, ଯୋଉ ପରିମାଣରେ ସେଠି ଯୋଉ ସ୍ୱିପିଂ ଭିକ୍ଟ୍ରି ହେଇଛି, ତାକୁ ନେଇକି ଅନେକ ଲୋକ ଅନେକ ପ୍ରକାର ପ୍ରଶ୍ନ କରୁଛନ୍ତି। ସେଟାକୁ ଗୋଟେ ପକ୍ଷରେ ରଖିବା, ଏଥିରେ କୌଣସି ଦୋହରାଇ ନାହିଁ କି ସେଠି ଜୟ ଢୋଲାକିଆଙ୍କର ଗୋଟେ ଏମ୍ଫାଟିକ୍ ଭିକ୍ଟ୍ରି ହେଇଛି। ଆଉ ସେଥିପାଇଁ ଯେହେତୁ ମୋହନ ମାଝୀ
ରାଜେଶ ବାବୁଙ୍କ ଟିକେ ସାଉଣ୍ଡ ବଢାଇବା ପାଇଁ ଅନୁରୋଧ କରିବି। କୁହନ୍ତୁ ରାଜେଶ ବାବୁ।
ଉପନିର୍ବାଚନରେ ଯେହେତୁ କି ମୋହନ ମାଝୀ ବିଜେପିର ଫେସ୍ ହେଇଥିଲେ, ଏଇଟା ଏକ ପ୍ରକାର ତାଙ୍କର ଭିକ୍ଟ୍ରି। ଆଉ ତାଙ୍କୁ ନେଇ ଯୋଉ ଗୋଟେ ମୋଦି ଶାହାଙ୍କ ନେତୃତ୍ୱ ଗୋଟେ ଗ୍ୟାମ୍ବଲ ନେଇଥିଲା, ଯୋଉଟାକି ତାଙ୍କର ଗୋଟେ ମଡେଲ ସେଣ୍ଟ୍ରାଲାଇଜଡ ୱେରେ ରାଜ୍ୟଗୁଡ଼ିକୁ ଗଭର୍ନ କରିବା।
ରାଜେଶ ବାବୁ, ଗୋଟେ ମିନିଟ୍, ମୁଁ ପିସିଆର କୁ ଦ୍ୱିତୀୟ ଥର ଅନୁରୋଧ କରିବି, ରାଜେଶ ବାବୁଙ୍କର ଟିକେ ଭଏସ ବଢାଯାଉ, କାରଣ ମୁଁ ରାଜେଶ ବାବୁଙ୍କୁ ସ୍ପଷ୍ଟତାର ସହିତ ଶୁଣି ପାରୁନାହିଁ। କୁହନ୍ତୁ ରାଜେଶ ବାବୁ।
ଏବେ ମୋ ଆବାଜ ପହଞ୍ଚୁଛି ଆପଣ ପାଖକୁ?
ଶୁଭୁଛି, ଶୁଭୁଛି ରାଜେଶ ବାବୁ, କୁହନ୍ତୁ।
ଆଚ୍ଛା, ତେଣୁ କହିବା କଥା ହେଲା, ଯୋଉ ଗୋଟେ ବିଜେପିର ଯୋଉ ନେତୃତ୍ୱର ଗୋଟେ ନୂଆ ଷ୍ଟାଇଲ କି ରାଜ୍ୟରେ କୌଣସି ଏଭଳି ତୁଙ୍ଗ ନେତା ହେବାର ଆବଶ୍ୟକତା ନାହିଁ କି ଯିଏ ମୁଖ୍ୟମନ୍ତ୍ରୀ ହେଇପାରିବେ, ସେଇ ଫର୍ମୁଲା ଯୋଉଟା କି ସେମାନେ ମଧ୍ୟପ୍ରଦେଶରେ କରିଥିଲେ, ଛତିଶଗଡ଼ରେ କରିଥିଲେ, ରାଜସ୍ଥାନରେ କରିଥିଲେ, ହରିୟାଣାରେ କରିଥିଲେ ଆଉ ଓଡ଼ିଶାରେ କରିଲେ, ସେଇ ଫର୍ମୁଲାଟି ଏକ ପ୍ରକାରର ସଫଳତା ତାର ପୁଣି ଥରେ ଆମକୁ ଦେଖିବାକୁ ମିଳିଲା। ଏଇଟା ଗୋଟେ ବଡ଼ ବଡ଼ ଉପଲବ୍ଧି, ମାନେ ବିଜେପି ପାଇଁ ଏଇଟା ଗୋଟେ ବଡ଼ ଉପଲବ୍ଧି। ଆଉ ମୋହନ ମାଝୀଙ୍କ ପାଇଁ ଉପଲବ୍ଧି ହେଉଛି ଯେ ମୋହନ ମାଝୀଙ୍କର ସରକାର ଏବେ ଗୋଟେ ସ୍ଥାୟୀ ସରକାର, ଆଟଲିଷ୍ଟ କିଛି ସମୟ ପାଇଁ ତାଙ୍କର ପ୍ରତିଷ୍ଠା ବନିଗଲା। ସାଥିରେ ଆପଣ ଯେଉଁଭଳି କହିଲେ, ମନମୋହନ ସାମଲଙ୍କର ବି ଗୋଟେ ପ୍ରତିଷ୍ଠା ବନିଲା। ତେଣୁ ବିଜେପିର ଏକ ପ୍ରକାର କହିବାକୁ ହେଲେ ଆପଣଙ୍କୁ ଯୋଉ ଆଗରୁ ଯୋଉ ଅନ୍ଦରୁଣୀ ଗୁଡ଼ାଏ କନ୍ଦଳର ଖବର ସବୁବେଳେ ମିଳେ, ସେଥିରେ କିଛି ନା କିଛି ପରିବର୍ତ୍ତନ ଆପଣ ଆଶା କରିପାରିବେ ଆସିବା ଦିନରେ। ଦ୍ୱିତୀୟ, ଯୋଉ ତାଠାରୁ ବଡ଼ ପ୍ରଭାବ ଯୋଉଟା ହଉଛି, ବଡ଼ ପ୍ରଭାବ ବିଜୁ ଜନତା ଦଳ ଉପରେ। ବିଜୁ ଜନତା ଦଳ ଉପରେ ନା କେବଳ ବିଜୁ ଜନତା ଦଳ ଇଲେକ୍ସନ ହାରିଲା, ବହୁତ ଭୋଟର ବ୍ୟବଧାନରେ ହାରିଲା, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସେଠି ତୃତୀୟ ସ୍ଥାନରେ ଆସିଲେ। କୌଣସି ବାଇପୋଲରେ ନବୀନ ସରକାର, ନବୀନ ବାବୁ ଯେବେଠୁ ମୁଖ୍ୟମନ୍ତ୍ରୀ ବନିଛନ୍ତି, ସେବେଠୁ ନେଇକିରି ଏଭଳି କୌଣସି ବାଇପୋଲ ହେଇନାହିଁ ଯୋଉଠି ଆଗରୁ ବିଜୁ।